Hi everyone, welcome back to Rashmi Tutorial. ତ ଆପଣମାନେ ଜାଣିଥିବେ ଏବେ କେତେ ମାତ୍ରାରେ ଖରା ହେଉଛି। ଆଜି ହେଉଛି ଏପ୍ରିଲ 14। ଏବେ ଯଦି ଏତିକି ଖରା ହେଉଛି, ତାହେଲେ ମେ ମାସ କେତେ ଖରା ହେବ ସେଇଟା ସମସ୍ତେ ଇମାଜିନ୍ କରିପାରୁଥିବେ। ସେଥିପାଇଁ ଏବେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ ଗୋଟିଏ କ୍ୱେଶ୍ଚେନ୍ କି କେବେ ଖରା ଛୁଟି ଦିଆଯିବ ଆଉ ଯଦି ଦିଆଯିବ କେତେ ଦିନ ପାଇଁ ଦିଆଯିବ। ଏଇଟାକୁ ନେଇକି ଆଜି ସନ୍ଧ୍ୟାରେ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେଇ ଅପଡ଼େଟ୍ଟି ଦେବି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଗ୍ରୀଷ୍ମ ଛୁଟିକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଇଟା ଇଭିନିଂରେ ଆଜି ଆସିଛି। ଆପଣମାନେ ବି ଯଦି ଟିଭି କିମ୍ବା ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ, ଦେଖିପାରିଥିବେ, ଯେମିତିକି ଟ୍ୱିଟର୍ ହେଉ, ନହେଲେ ଆପଣମାନେ ଟିଭିରେ ବି ଦେଖିଥିବେ। ଦେଢ଼ ମାସ ନୁହେଁ, ପ୍ରତିବର୍ଷ ଦେଢ଼ ମାସ ସ୍କୁଲ ଆଉ କଲେଜ ଛୁଟି ହୁଏ। ଦେଢ଼ ମାସ ନୁହେଁ, କଲେଜ ତ କମ୍ ଛୁଟି ହୁଏ, ଦେଢ଼ ମାସ ନୁହେଁ, ସ୍କୁଲଟା ଦେଢ଼ ମାସ ଛୁଟି ହୁଏ। ଦେଢ଼ ମାସ ନୁହେଁ, ଏଥର ମାତ୍ର 10 ଦିନ ହୋଇପାରେ ଗ୍ରୀଷ୍ମ ଛୁଟି। କାରଣ ପିଲାଙ୍କୁ ବ୍ରିଜ୍ କୋର୍ସ ବା 2 ବର୍ଷର ପୁରୁଣା ପାଠ ପଢ଼ାଇବା ଲାଗି ଅଧିକ ଦିନ ଆବଶ୍ୟକ। ସେଥିପାଇଁ ଖରା ଛୁଟିକୁ କାଣ୍ଟଛାଟ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମେ 6ରୁ 16 ଯାଏ ଖରା ଛୁଟି ହୋଇପାରେ। ତାପରେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାକୁ ବିଭାଗ ସ୍ଥିର କରିଛି। ମାନେ ଆପଣମାନଙ୍କର ମେ 16ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଏଇଟା ଆପଣମାନଙ୍କର ମାନେ କ'ଣ ହୋଇପାରେ ଲେଖାଯାଇଛି, କନଫର୍ମ ନ୍ୟୁଜ୍ ତ ନୁହେଁ, କିନ୍ତୁ ଆଜି କହିଛନ୍ତି ନ୍ୟୁଜ୍ରେ, ଆଜି କୁହାଯାଇଛି କି ଏଇଟା ହେଇପାରେ। ମାନେ 90% ହେବାର ଚାନ୍ସ ଅଛି ଆପଣମାନଙ୍କର। 10% ହୁଏତ ବଢ଼ି ବଢ଼ି ଆଉ 5ଟା ଦିନ କି 10ଟା ଦିନ ବଢ଼ିବ ଛୁଟିରେ, ନହେଲେ ଆପଣମାନଙ୍କର ଆଗ ଭଳିଆ ଯେମିତି ଲଙ୍ଗ୍ ଛୁଟି ଦିଆଯାଉଥିଲା, ଏ ବର୍ଷ ସେତେ ଛୁଟି ନାହିଁ। କାହିଁକିନା ଆପଣମାନଙ୍କର କୋର୍ସ ସାରିବାକୁ ପଡ଼ିବ, କାହିଁକିନା ଏଗେନ୍ ଫୋର୍ଥ ଫେଜ୍ ପଳେଇ ଆସିବ କୋଭିଡ଼ର। ସେଥିପାଇଁ ତ ଆପଣମାନଙ୍କର କୋର୍ସ ସାରିବା ପାଇଁ ସେମାନେ ଏଥର କମ୍ ଦିନ ଛୁଟି କରିବେ ବୋଲି ଚିନ୍ତା କରିଛନ୍ତି। ଆପଣମାନେ ବି କ୍ୱେଶ୍ଚନ୍ କରୁଥିଲେ, ମ୍ୟାମ୍, ଏଥର ଗ୍ରୀଷ୍ମ ଛୁଟି ଦିଆଯିବ କି ନାହିଁ? ଏବେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। Thank you all.